ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଛନ୍ତି ସବୁ ସରକାର। ସେମାନଙ୍କ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରୁଛନ୍ତି। ହେଲେ କୋଭିଡ କାରଣରୁ ଚଳିତ ଆର୍ଥିକ ବର୍ଷରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଧିମେଇ ଯାଇଥିବା ବେଳେ ଘରୋଇ ହିଂସା ବଢ଼ିଛି। ତେଣୁ ମହିଳାଙ୍କୁ କର୍ମସଂସ୍ଥାନ ଏବଂ ଛୋଟ ଆର୍ଥିକ ସହାୟତାକୁ ପ୍ରାଥମିକ ଦେବା ଦରକାର ବୋଲି କୁହାଯାଇଛି। ଆମର ବଜେଟ୍ ସେଗମେଣ୍ଟରେ ଦେଖନ୍ତୁ, ମହିଳାଙ୍କ ବିକାଶକୁ କେତେ ଗୁରୁତ୍ୱ ଦେବେ ସରକାର।
ଜୀବନ ଜୀବିକା ବିପର୍ଯ୍ୟସ୍ତ ସହ ଆଉ ଏକ ବଡ଼ ସମସ୍ୟାକୁ ଆମନ୍ତ୍ରଣ କରିଥିଲା କୋଭିଡ ମହାମାରୀ, ଆଉ ତାହା ହେଉଛି ଘରୋଇ ହିଂସା ସଂଖ୍ୟା ବୃଦ୍ଧି। ଜାତୀୟ ଆଇନ ସେବା ପ୍ରାଧିକରଣର ସୂଚନା ଅନୁସାରେ 10 ବର୍ଷର ରେକର୍ଡ ଭାଙ୍ଗିଛି କୋଭିଡ ବେଳର ଘରୋଇ ହିଂସା। ସେହି କାରଣରୁ ମହିଳାଙ୍କ ଆର୍ଥିକ ଉପାର୍ଜନ କ୍ଷମତା କମିଛି। ତେଣୁ ବଜେଟ୍ରେ ମହିଳାଙ୍କ ଉପରେ ଅଧିକ ଫୋକସ୍ ରଖିବେ କି ସରକାର? 2020-2021 ବଜେଟ୍ରେ ସ୍ୱତନ୍ତ୍ର ଭାବେ ମହିଳା ଓ ଶିଶୁଙ୍କ ବିକାଶ ପାଇଁ 30,000 କୋଟିର ବ୍ୟୟବରାଦ ହୋଇଥିଲା। ଆଉ ବଜେଟ୍ ପରିମାଣ ପୂର୍ବ ବର୍ଷ ତୁଳନାରେ 14 ପ୍ରତିଶତରୁ ଅଧିକ ଥିଲା। ବଜେଟ୍ରେ ବିଶେଷ କରି ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶକୁ ଅଧିକ ଧ୍ୟାନ ଦିଆଯାଇଥିଲା। ସେହି କାରଣରୁ ଅପପୁଷ୍ଟି ତଥା ସାମାଜିକ ସୁରକ୍ଷା ପାଇଁ ବ୍ୟୟ ଅଟକଳ କରାଯାଇଥିଲା 4036 କୋଟି। ସେହିପରି ଏକାଧିକ ମହିଳା ସଶକ୍ତିକରଣ ଯୋଜନା ଯଥା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ବେଟି ବଚାଓ ଯୋଜନା, ମହିଳା ସୁରକ୍ଷା ଯୋଜନାକୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ମିଳିଥିଲା। ତେଣୁ ଏଥର ମଧ୍ୟ ମହିଳାଙ୍କ ବିକାଶ, ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, ଅପପୁଷ୍ଟି ବିରୋଧରେ ବିଶେଷ ଅଭିଯାନ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି ବୋଲି କହିଛନ୍ତି ଅର୍ଥନୀତିଜ୍ଞ।
ନିଶ୍ଚିତ ଭାବରେ ମହିଳା ସେଣ୍ଟ୍ରିକ୍ କରିବାକୁ ପଡ଼ିବ ଏବଂ ମୁଁ ଆଶା କରୁଛି ସେକ୍ଟର୍ସ ଲାଇକ୍ ନ୍ୟୁଟ୍ରିସନ୍ ହେଲା, ଏଇ ସାନିଟେସନ୍, ହେଲ୍ଥ କେୟାର ହେଲା, ସେଥିରେ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ ନିଶ୍ଚୟ ପ୍ରପୋଜାଲ୍ ଆସିବାକୁ ଯାଉଛି। ଏବଂ ଆମେ ଦେଖିସାରିଛେ ଉଜ୍ଜଳା ଟାଇପ୍ର ସ୍କିମ୍ କିମ୍ବା ଆମ ରାଜ୍ୟ ଲେଭେଲରେ ମିଶନ ଶକ୍ତି ଟାଇପ୍ର ସ୍କିମ୍, ତାର ବହୁତ ଭଲ ଇମ୍ପାକ୍ଟ ଆସିଛି।
କହିବାକୁ ଗଲେ ସାମାଜିକ ସୁରକ୍ଷାଠାରୁ ଆରମ୍ଭ କରି ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସଚେତନତା କାର୍ଯ୍ୟକ୍ରମକୁ ନେଇ ମହିଳାଙ୍କ ସକାରାତ୍ମକ ମତ ରହିଛି। ତେବେ କୋଭିଡ କାରଣରୁ ଅନେକ ମହିଳା କାମ ହରାଇ ସାରିଥିବାରୁ ଛୋଟ ଆର୍ଥିକ ସହାୟତାକୁ ପ୍ରାଥମିକତା ଦେବା ଦରକାର ବୋଲି କୁହାଯାଇଛି।
ବଜେଟ୍‌ରେ କିଛି ସୁବିଧା କରାଯିବ, ସମସ୍ତେ ଉପକୃତ ଆ ଦ୍ୱାରା ହେବେ। ଏକା ଆମେ ହେବୁନି, ନିମ୍ନ ବର୍ଗର ମହିଳାମାନେ ମଧ୍ୟ ଉପକୃତ ହେବେ। ଏଇଭଳିଆ ଯଦି ବଜେଟ୍ ତିଆରି କରୁଥିବା ବ୍ୟକ୍ତି ଜଣକ ହେଲେ ସିଏ ବି ଜଣେ ନାରୀ, ସିଏ ବି ଯଦି ଆମ ଭଳିଆ ନାରୀମାନଙ୍କର ଦୁଃଖ ବୁଝିପାରିବେ, ତାହେଲେ ଆହୁରି ମଧ୍ୟ ବହୁତ ଖୁସିର କଥା ହେବ।
କର୍ମଜୀବୀ ମହିଳା ପାଇଁ କିଛି ସଂସ୍ଥାନ ରହୁ, ଯେଉଁ ସଂସ୍ଥାରୁ ସେମାନେ କିଛି ଉପକୃତ ହେଇପାରିବେ। ତାଙ୍କ ପାଇଁ ଗୋଟେ ଏଭଳି ଭାବରେ ସଂସ୍ଥା ଖୋଲାଯାଉ, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ଅତିରୁ ଗରିବ ଗରିବ ଯେଉଁମାନେ ପଇସା ଖର୍ଚ୍ଚ କରିପାରିବେ ନାହିଁ, କିନ୍ତୁ ରୋଜଗାର କରିବା ପାଇଁ ତାଙ୍କୁ ଗୋଟେ କ୍ଷମତା ଦରକାର, ସେଇଟା ଗୋଟେ କିଛି ଗୋଟେ ସଂସ୍ଥା ସେ କରନ୍ତୁ। କିଛି ଗୋଟେ ଫାଇନାନ୍ସିଆଲ ବଜେଟ୍, ତାଙ୍କ ଯେଉଁ ବଜେଟ୍ ହେବ ସେ ବଜେଟ୍ରେ କିଛି ରଖନ୍ତୁ।
ଉଭୟ ରାଜ୍ୟ ଓ କେନ୍ଦ୍ର ବିଭିନ୍ନ ଅବହେଳିତ ବର୍ଗଙ୍କ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସୁଛନ୍ତି। ତେଣୁ ଏଥର ବି ବଜେଟ୍ରେ ମହିଳାଙ୍କୁ ବିଶେଷ ଧ୍ୟାନ ମିଳିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।